ହାଏ, ନମସ୍କାର, welcome to Dream Tutorial. ସବୁ ଶିକ୍ଷକ ବନ୍ଧୁମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦେଖିବା ଯେ ଅନଲାଇନରେ ପିଲାମାନଙ୍କର ଆଡ଼ମିସନ୍ କେମିତି କରିବା MIS ପୋର୍ଟାଲରେ। ସମସ୍ତେ ଭାବନ୍ତି ଯେ MIS ପୋର୍ଟାଲରେ ଆଡ଼ମିସନ୍ କରିବା ବହୁତ କଷ୍ଟ। ବେଶୀ କଷ୍ଟ ନୁହେଁ। ଆସନ୍ତୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୁଗୁଲରେ ସର୍ଚ୍ଚ କରିବା emisadisha.gov.in। ତାପରେ ଉପରେ ଯେଉଁ ଲିଙ୍କ୍ ଏଇଟା ଆସୁଛି, ଆପଣ ଚେକ୍ କରିନିଅନ୍ତୁ। ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ EMIS ପୋର୍ଟାଲ ଖୋଲିବ। MIS ପୋର୍ଟାଲ ଖୋଲିଲା ପରେ ଆପଣ ତାକୁ ତଳକୁ ସ୍କ୍ରୋଲ୍ କରିବେ, ଦେଖିବେ ସେଠି MIS ଲେଖା ହେଇଥିବ। ତାପରେ କ୍ଲିକ୍ କରିବେ। କଲା ପରେ ଆପଣ ସେଠି ନିଜର ସ୍କୁଲର ID ଏବଂ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ। ନେଟୱାର୍କ ସ୍ଲୋ ଯୋଗୁଁ ଟିକେ ସ୍ଲୋ ହେଇପାରେ, କିନ୍ତୁ ସମସ୍ତଙ୍କର ଓପନ୍ ହେଇଯିବ।
Bensound.com. Bensound.com. Bensound.com.
ଟିକେ ଅପେକ୍ଷା କରିବେ। ତାପରେ ଆପଣଙ୍କର କେଉଁ ମସିହାରେ କହିବ, ଆପଣ ତାକୁ ମସିହା ଦେବେ। ଏବେ ଯେହେତୁ 2022-23 ସେସନ୍ ଷ୍ଟାର୍ଟ ହେବାକୁ ଯାଉଛି, ଆପଣ 2022-23 ସେସନ୍ ଦେବେ। ତାପରେ ଆଡ଼ମିସନ୍ ଆରମ୍ଭ କରିବେ। 2022-23 ସେସନ୍ ଦେଲା ପରେ ଓପନ୍ ହେଇଯିବ ଆପଣଙ୍କର। ଉପରେ ଯେଉଁ ତିନିଟା ଡଟ୍ ଅଛି, ଆପଣ ସେଇଠିକୁ ଯିବେ। ସେଠିକୁ ଯାଇ ଷ୍ଟୁଡେଣ୍ଟକୁ ଯାଇକି ଆଡ଼ମିସନ୍ ଉପରକୁ ଯାଇପାରିବେ। ଅଦରୱାଇଜ୍ ଆପଣ ଯଦି ଏହାକୁ ଡେସ୍କଟପ୍ ମୋଡ଼୍ କରିଦେଇଥିବେ, ତିନିଟା ଡଟ୍ ଦେଖାଯିବନି। ଉପରେ ଷ୍ଟୁଡେଣ୍ଟ ଡାଇରେକ୍ଟଲି ଲେଖା ହେଇଥିବ। ସେଠିକି ଯାଇକି ଆପଣ ଆଡ଼ମିସନ୍କୁ ଯାଇକି ଆଡ଼ମିସନ୍ କରିପାରିବେ। ଚାଲନ୍ତୁ ଦେଖିବା ଆଡ଼ମିସନ୍କୁ ଗଲା ପରେ କ'ଣ କ'ଣ ସବୁ ଦେଉଛି ଫିଲ୍ଅପ୍ କରିବା ପାଇଁ ଆଉ ଆମେ କେମିତି ତାକୁ ଫିଲ୍ଅପ୍ କରିବା। ଡେଟ୍ ଅଫ୍ ଆଡ଼ମିସନ୍ରେ ଆପଣ ଆଡ଼ମିସନ୍ ଡେଟ୍ ଚୁଜ୍ କରିବେ। ଆଡ଼ମିସନ୍ ଡେଟ୍ ଚୁଜ୍ କରିବା ପରେ ଆପଣ କ୍ଲାସ୍ ଅଫ୍ ଆଡ଼ମିସନ୍ ଚୁଜ୍ କରିବେ। ତାପରେ ଆପଣ ଆଡ଼ମିସନ୍ ନମ୍ବର ଚୁଜ୍ କରିବେ। ଆଡ଼ମିସନ୍ ନମ୍ବର ଆପଣ ଯଦି ଫାଷ୍ଟ ଆଡ଼ମିସନ୍ କରିବେ 0001, ଯଦି ସେକେଣ୍ଡ 0002, ଏଇଭଳି ଭାବରେ ସେଇ ବର୍ଷର ଆଡ଼ମିସନ୍ ଷ୍ଟାର୍ଟ କରିବେ। ତାପରେ ଆପଣଙ୍କୁ କିଛି ନାହିଁ, ଷ୍ଟୁଡେଣ୍ଟଙ୍କ UID, VID ଦେବାକୁ ପଡ଼ିବ। ଯଦି କ୍ଲାସ୍ 1 ଅପେକ୍ଷା ଅନ୍ୟ ଯେଉଁ କ୍ଲାସ୍ରେ ଆଡ଼ମିସନ୍ କରିବାକୁ ପଡ଼ିଥିବ, ସେଠି ବାସ୍ ତାଙ୍କ TC number entry କରିଦେବେ। ଅନ୍ୟ କୌଣସି ଡକୁମେଣ୍ଟ ଏଣ୍ଟ୍ରି କରିବା ଦରକାର ନାହିଁ। ଆପଣଙ୍କର ଆରାମସେ ସବମିଟ୍ ମାରିଦେବେ, ହେଇଯିବ ଆଡ଼ମିସନ୍। କିନ୍ତୁ ଯଦି ଅନ୍ୟ କେଉଁ କ୍ଲାସ୍ ନ କରି ପ୍ରଥମ କ୍ଲାସ୍ କରୁଛନ୍ତି, ତାହେଲେ ସେମାନଙ୍କର ସବୁ ଡାଟା ଫିଲ୍ଅପ୍ କରିବାକୁ ପଡ଼ିବ। ସେମାନଙ୍କ father's name, mother's name, date of birth, ତାଙ୍କର account number, mobile number, email ID। Email ID ଆପଣ ସ୍କୁଲର ଇମେଲ୍ ID ଦେଇପାରିବେ, ନୋ ପ୍ରୋବ୍ଲେମ୍। ଏଇସବୁ ଜିନିଷ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ସେମାନଙ୍କ district, block, name of the habitation, locality, ତାଙ୍କ ଜେଣ୍ଡର କ'ଣ, ସବୁ କିଛି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ହଁ, ତାଙ୍କ ମଦର ଟଙ୍ଗ, ରିଲିଜିଅନ୍, ଏଇସବୁ ଆପଣ ଫିଲ୍ଅପ୍ କରିବେ। ଏବେ ଦେଖନ୍ତୁ ଭିଡ଼ିଓକୁ, କେଉଁ ଭଳି ଭାବରେ ଫିଲ୍ଅପ୍ କରାହେଉଛି, ସେଇଭଳି ଭାବେ ଆପଣ ଫିଲ୍ଅପ୍ କରି କରି ଯିବେ।
ଯେଉଁଗୁଡ଼ାକ ରେଡ଼୍ ଷ୍ଟାର୍ ଅଛି, ସେଗୁଡ଼ାକ ଫିଲ୍ଅପ୍ କରିବା ନିହାତି ଆବଶ୍ୟକ। ସେଗୁଡ଼ାକ ଫିଲ୍ଅପ୍ ନ କଲେ ଆପଣ ଆଡ଼ମିସନ୍ କରିପାରିବେ ନାହିଁ। ସବୁକିଛି ଫିଲ୍ଅପ୍ ହେଇସାରିବା ପରେ ତଳେ ଦେଖୁଛନ୍ତି ଗୋଟେ ସବମିଟ୍ ବଟନ୍ ଅଛି। ମୁଁ ମିଡ଼ିୟମ୍ ସିଲେକ୍ଟ କରୁଛି, ମିଡ଼ିୟମ୍ ଓଡ଼ିଆ ଦେଲି। ତାପରେ I screening ହେଇଛି କି ନାହିଁ, I screening ହେଇନାହିଁ, ନୋ ଦେବି। ତାପରେ ସବୁକିଛି ଆଉ ଥରେ ଚେକ୍ କରିନେବେ। ତଳେ ଗ୍ରୀନ୍ କଲର୍ ଆଇକନ୍ରେ ସବମିଟ୍ ବଟନ୍ ଅଛି, ତାକୁ କ୍ଲିକ୍ କରିବେ। ତାପରେ ଏଇଭଳି ସର୍ଫେସ୍ ଆସିବ। ତାପରେ ଆପଣ ଯଦି କନଫର୍ମ କ୍ଲିକ୍ କରିବେ, ତାପରେ ଆପଣଙ୍କ ଷ୍ଟୁଡେଣ୍ଟର ଆଡ଼ମିସନ୍ ହେଇଯିବ। ଆପଣ ଆପଣଙ୍କ ମୂଲ୍ୟବାନ ସମୟ ଦେଇ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ କମେଣ୍ଟ କରିଦିଅନ୍ତୁ ଏବଂ ସେୟାର କରନ୍ତୁ।